ସେ ଜଳରେ ଥରେ ମାତ୍ର ଗାଧେଇଲେ ହବ ତମମାନଙ୍କୁ ସାର୍, ଖାସ କରି ତମକୁ ହବ ଟାଇଫଏଡ ଜ୍ୱର।
ମ୍ୟାଡାମ, ଓ ମ୍ୟାଡାମ, ତମ ଝରଣାର କେତେ ପାଣି ଏ ଆଠ ମଲ୍ଲିକର ଟୋକାମାନେ ଗଲେଣି ଜାଣି। ସେଇଥିପାଇଁ ଆମେ ନିଜେ ନିଜ ବାଡିରେ ନଳକୂଅ ବସେଇଲୁଣି। କାହିଁକି ନା ନିଜ ସ୍ତ୍ରୀ ପ୍ରେମ ବାଡି ନଳକୂଅ ଉଷୁମ ବିଶୁଦ୍ଧ ପାଣି। ନିଜ ସ୍ତ୍ରୀ ପ୍ରେମ ବାଡି ନଳକୂଅ ଉଷୁମ ବିଶୁଦ୍ଧ ପାଣି। ସେ ପାଣିରେ ଯେତେ ଗାଧେଇଲେ ବି ଟାଇଫଏଡ କଣ ମହାମାରୀ କରୋନା ବି ହବନି।
କଣ ତମେ କହିଦେଲ? କରୋନା ହବନି? ଯୋଉ କରୋନା ସାରା ବିଶ୍ୱକୁ ବ୍ୟାପିଥିଲା, ପୁଣି ସେଇ ରୋଗ ହବନି?
ଆଚ୍ଛା, ଗୋଟେ କଥା କହିଲେ, କରୋନା ପୁରୁଷ ନା ଲେଡିଜ?
ଏଟା ତ ସମସ୍ତେ ଜାଣିଛନ୍ତି, କରୋନା ଗୋଟେ ଲେଡିଜ ନା।
ତ ଲେଡିଜ କେତେ ମାରାତ୍ମକ ଏଇଠୁ ଜାଣିପାରିବେ।
ହଁ, ସେଇଥିପାଇଁ ତ କହୁଛି ଦୂରେଇକି ରୁହ। ଲୋକମାନଙ୍କୁ କହିବା ପୂର୍ବରୁ 100 ଥର ଭାବିବା ଦରକାର, ହଁ କି ନାଇଁ?
କଣ ଭାବିବେ?
କଣ ଭାବିବେ?
ହଁ।
କାହିଁକି ନା ଗୋଟେ କଥା ମୁଁ କହୁଛି, ଆପଣମାନେ ସବୁବେଳେ ମନେ ରଖିବେ, ନାରୀ ହେଉଛି ଜନନୀ, ଜାୟା, ଭଗ୍ନୀ ଓ କନ୍ୟା। ପ୍ରତ୍ୟେକ ପୁରୁଷର ସଫଳତା ପାଇଁ ଏଇ ନାରୀ ହିଁ ଏକମାତ୍ର ରାହା। କାହିଁକି ନା ଏଇ ନାରୀ ପାଇଁ ଦିନେ କୁରୁବଂଶ ଧ୍ୱଂସ ହେଇଥିଲା। ସତୀ ସୀତା ନାରୀ ପାଇଁ ଦିନେ ରାବଣ ମାରିଥିଲେ। ସେଇଥିପାଇଁ ତ ସ୍ୱୟଂ ଭଗବାନ କହିଥିଲେ, ନାରୀ ଠାରେ ମାୟା ରଖିଲେ ଈଶ୍ୱର ଏ କାୟାକୁ କଲେ ପବିତ୍ର। ନାରୀ ଠାରେ ମାୟା ରଖିଲେ ଈଶ୍ୱର ଏ କାୟାକୁ କଲେ ପବିତ୍ର। ଖାସ କରି ତମ ଭଳି ପୁରୁଷ ମାୟାରେ ଛନ୍ଦି ଦେଲା ବେଳେ ଏ କାୟା ହେଲା ଅପବିତ୍ର।
ନାରୀ ପାଇଁ ମହାଭାରତ ହେଇଥିଲା, ନାରୀଙ୍କ ପାଇଁ ରାମାୟଣ ହେଇଥିଲା। କାହିଁକି ଜାଣିଛ?
ନାରୀକୁ ବେସମ୍ମାନ କରିବାର ହେଇଥିଲା।
ବେସମ୍ମାନ ନୁହେଁ, ନାରୀ ଯଦି ନିଜ ପାଟିକୁ ବନ୍ଦ ରଖିବ, ତାହେଲେ ସାରା ବିଶ୍ୱରେ ଶାନ୍ତି ହିଁ ରହିବ।
କଣ? କି ଅଜବ କଥା!
ଯେତେବେଳେ ରାମାୟଣରେ ମାତା ସୀତା ଯଦି କହିନଥାନ୍ତେ ମତେ ସୁନାର ହରିଣୀ ଦରକାର ବୋଲି, କଣ ରାମାୟଣ ହେଇଥାନ୍ତା କି?
ଆଚ୍ଛା, ଗୋଟେ କଥା ତମେ
ମହାଭାରତରେ ଯଦି ପାଞ୍ଚାଳି କହିନଥାନ୍ତେ ଅନ୍ଧର ପୁଅ ଅନ୍ଧ ବୋଲି, କଣ ମହାଭାରତ ଯୁଦ୍ଧ ହେଇଥାନ୍ତା କି? ତାହେଲେ ନିଜ ପାଟି ଆଗେ ଚୁପ୍ ରଖ ସାର୍, ଘର, ପରିବାର, ସ୍ୱାମୀ, ସାରା ବିଶ୍ୱ ସବୁ ଶାନ୍ତିରେ ରହିବେ। ହଁ କି ନା?
ଆଚ୍ଛା, ଆମେ ଯଦି ପାଟି ଚୁପ୍ ରଖିବୁ, 33 କୋଟି ଦେବାଦେବୀ ତ ଥିଲେ, କିନ୍ତୁ ମହିଷାସୁରକୁ ବଧ କରିଥିଲେ କିଏ?
ମା ଦୁର୍ଗା।
କାହିଁକି?
ମା ଦୁର୍ଗା କରିଥିଲେ।
କାହିଁକି?
କାହିଁକି ନା ସିଏ ଦଶ ଭୁଜା ଥିଲେ।
ବାସ୍, ଆଉ ତମେ କହୁଛ ଯେ ନାରୀ
କିନ୍ତୁ ନା, ଇଏ 2025ରେ ଦଶ ଭୁଜା କେହି ନାହାନ୍ତି। ଏଠି ପ୍ରେମ ସୋସିଆଲ ମିଡିଆରେ ବାଣ୍ଟୁଛନ୍ତି, ଓୟୋ ରୁମରେ ନିଜକୁ ବୁକ୍ କରାଉଛନ୍ତି।
ନା, ଏଇଟା ଠିକ ନୁହଁ। ଗୋଟେ ହାତରେ କେବେ ତାଳି ବାଜେନି।
କଣ?
ଉଭୟ ଦି ଜଣଙ୍କର ଭୁଲ ଥାଏ, ହଁ କି ନାହିଁ? ତ ଯଦି ପୁଅର ଭୁଲ ଯୋଉଠି ରହିଲା, ଝିଅର ବି ସେଠି ଭୁଲ ରହିଥାଏ। ତ ତା ପୂର୍ବରୁ ସେଇଥିପାଇଁ କହୁଛି, କାହାକୁ କହିବି କିଏ ବା ବୁଝିବ ମୋ ଭଳି ଝିଅମାନଙ୍କର କଥା। କାହାକୁ କହିବି କିଏ ବା ବୁଝିବ ମୋ ଭଳି ଝିଅମାନଙ୍କର କଥା। 100 ଟଙ୍କିଆ 200 ଟଙ୍କିଆ ଦେଖେଇ କିଣି ନିଅନ୍ତି ଆମ ଝିଅମାନଙ୍କର କଥା।
କିରେ, ତମ ଜିନିଷ କଣ ଏତେ ଶସ୍ତା? ଟିକେ ଓଜନ ରଖୁନ, ଟିକେ ଦାମୀ ରଖୁନ, ଦାମୀ ଜିନିଷ ରଖିବ।
ଆରେ ବୁଝ, ଆମ ଜିନିଷ କଥା କହୁନି, ମୁଁ ଜିନିଷ କଥା କହୁନି, ନାରୀକୁ ସମ୍ମାନ ଦେବା କଥା କହୁଛି। ଆରେ ତମେ ତ ସମ୍ମାନ ନିଜେ ଦେଇପାରୁନ, ଆଉ କାହାକୁ କହିବି ମୁଁ?
ତ ନାରୀକୁ କାହିଁକି ସମ୍ମାନ ଦେବୁ? ତମେ ପ୍ରଥମେ ଆମକୁ ବେସମ୍ମାନ କରିଛ, ଆମ ମଦକୁ ତମେ ବେସମ୍ମାନ କରିଛ।
ଆଉ ମଦ କଣ ଭଲ?
ମଦ ଭଲ ନୁହଁ?
ଆରେ, ମଦର ଫୁଲ ଫର୍ମ କଣ?
କଣ?
କଣ? ବାସ୍, ସେଇଟା।
ମରେ ମନ୍ଦିର, ଦରେ ଦର୍ଶନ। ପିଇବ ପିଇବ ପ୍ରବଳ ପିଇବ, ପିଇବାରେ କରିବନି ହେଳା। ପିଇବ ପିଇବ ପ୍ରବଳ ପିଇବ, ପିଇବାରେ କରିବନି ହେଳା। ମରିଗଲା ପରେ ସଭିଏ ଦେବେ ତୁଣ୍ଡରେ ଗଙ୍ଗା ଜଳ। ଇଏ ମଦ ଦବ କୋଉ ଶଳା?
କେହି ଦେବେନି।
ଭାତ ଖାଇଲେ ଭାତ ହେବ, ପରିବା ଖାଇଲେ ମରିବା, ଧାର କେ ଉଧାର ହବ, ମାଲ ଟିକେ ମାରିବା। ମରା ହେଇଛି। ଗଞ୍ଜେଇ କଣ? ଗଞ୍ଜେଇ କଣ କୁହ? ଗଞ୍ଜେଇ କଣ? ଗଞ୍ଜେଇ।
ଆରେ, ଯିଏ ଗଞ୍ଜେଇ ଟାଣେ ସିଏ କହିବ ମତେ କଣ?
ଯୋଉଥିରେ ଗଞ୍ଜେଇ ଟଣାଯାଏ ସେଇଟା କଣ ଜାଣିଛ?
କଣ?
ତାକୁ ପିସ୍ତଲ, ଖାଣ୍ଟି ଓଡ଼ିଆରେ ତାକୁ ଚିଲମ ବୋଲି କୁହନ୍ତି। ଗୋଟାଏ ଚିଲମ ଭରାଭର ଲୋଡ, ତା ଭିତରେ ଗୋଟେ ପିସ୍ତଲ ଥାଏ, ଆଉ ଗୋଟାଏ ସୁଟା ନେଲା ପରେ ହର ହର।
ତମେ ବିଶ୍ୱକୁ ପୁରା କଳଙ୍କ କରିଦବ।
ଦେଖିଲ। କଣ କରିବ?
ମହାଦେବଙ୍କ ନାମକୁ ବେଶୀ।
ଆରେ, ଆହୁରି କିଛି ଅଛି। ସେଇଥିପାଇଁ କଥାରେ ଅଛି, ଚାକିରିଆ ମାଇପ ଭାରି ସଉକିଆ, ଅଫିମ ଖିଆ ମାଇପ ରାଣ୍ଡ। ଚାକିରିଆ ମାଇପ ଭାରି ସଉକିଆ, ଅଫିମ ଖିଆ ମାଇପ ରାଣ୍ଡ। ଗଞ୍ଜୁଡ଼ିଆ ମଦୁଆ ମାଇପ କହୁଛି ଦେଖ, ଗରଜି ଆସୁଛି ମୋ ଷଣ୍ଢ। ଏ ଆଠ ମଲ୍ଲିକର ଗୋଟାଏ ଗୋଟାଏ ଷଣ୍ଢ, ସମସ୍ତଙ୍କର ବଡ ବଡ ମୁଣ୍ଡ। କେତେ ବିଜନେସ ବାଲା ଅଛନ୍ତି, କେତେ ବଡ ବଡ ବେପାରୀ ଅଛନ୍ତି, କେତେ ବଡ ବଡ ମୁଣ୍ଡ ଧରିକି କହୁଛନ୍ତି, କିନ୍ତୁ ମଦ ଆଜ୍ଞା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ମଦଠୁ ଦୂରେଇ ରହିବା ଆମ କର୍ତ୍ତବ୍ୟ। ଇଏ ଖାଲି ଆପଣଙ୍କ ମଜା ମସ୍ତି ପାଇଁ ଟିକେ କହିଦେବି।
ନିଶ୍ଚିତ। ଆଉ ଗୋଟେ କଥା, ଯୋଉଟା ମୁଁ କହିଥିଲି, ଖାଲି ମଦ ପିଇବା ଦ୍ୱାରା ଘରେ ଅଶାନ୍ତି ହଉଛି, ସେ ଅଶାନ୍ତିକୁ ଦୂରେଇ ଦେବା ପାଇଁ ମଦ ଛାଡ଼ନ୍ତୁ। ଆଉ ଗୋଟେ କଥା, ସବୁବେଳେ ସମ୍ମାନ ଦିଅନ୍ତୁ ନାରୀମାନଙ୍କୁ, ବିଶେଷ କରି ସେ ମା ଭୂମିକାରେ ହଉ କି ଭଉଣୀ ହଉ କି ସ୍ତ୍ରୀ ହଉ କି ଆଉ ଯିଏ ବି ହଉ, ନାରୀମାନଙ୍କୁ ସବୁବେଳେ ସମ୍ମାନ ଦେବା ହିଁ ଶିଖନ୍ତୁ।
ନାରୀକୁ ସମ୍ମାନ ଦିଅନ୍ତୁ। Always respect all womens. Thank you, thank you so much.
ହେଇଯିବ।